ବନ୍ଧୁ ପାକିସ୍ତାନ ପାଇଁ ଚୀନ୍ ରୋକିବ କି ବ୍ରହ୍ମପୁତ୍ର ନଦୀ ଜଳ? ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିବା ପରେ ଚୀନ୍ ମଧ୍ୟ ବ୍ରହ୍ମପୁତ୍ର ନଦୀ ପାଣି ବନ୍ଦ କରିଦେଇପାରେ ବୋଲି ପାକିସ୍ତାନ କହୁଛି। ଜବାବରେ ବ୍ରହ୍ମପୁତ୍ର ଜଳ ପ୍ରବାହ ରୋକିଲେ ଆସାମକୁ ଲାଭ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି। ଏହାଦ୍ୱାରା ପ୍ରତିବର୍ଷ ଆସୁଥିବା ବନ୍ୟା କମିବାରେ ସାହାଯ୍ୟ ମିଳିବ ବୋଲି ସେ କହିଛନ୍ତି। ବିଶେଷଜ୍ଞଙ୍କ ମତରେ ଭାରତରେ ପ୍ରବେଶ କରିବା ପୂର୍ବରୁ ବ୍ରହ୍ମପୁତ୍ରରେ କେବଳ 14% ଜଳ ଥାଏ। ବାକି ଜଳ ଭାରତର ମୌସୁମୀ ବର୍ଷା ଯୋଗୁଁ ବଢ଼ିଯାଏ। ଚୀନ୍ ତିବ୍ବତରେ ଦୁନିଆର ସବୁଠୁ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ ନିର୍ମାଣ କରିବାକୁ ଚାହୁଁଛି। ଏହା ଯୋଗୁଁ ବ୍ରହ୍ମପୁତ୍ରର ପ୍ରବାହ କମିଲେ ଅଣମୌସୁମୀ ଋତୁରେ ଭାରତ ପାଇଁ ଚିନ୍ତା ବଢ଼ିପାରେ। ଏଇଠୁ ବାହାରିଛି ବ୍ରହ୍ମପୁତ୍ର। ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟରରୁ ଆରମ୍ଭ ହୋଇ ଚୀନ୍, ଭାରତ ଓ ବାଂଲାଦେଶ ଦେଇ ପ୍ରବାହିତ ହୁଏ ବ୍ରହ୍ମପୁତ୍ର। ଏହା ସ୍ରୋତରୁ ସମୁଦ୍ର ପର୍ଯ୍ୟନ୍ତ 2900 କିଲୋମିଟର ଗତି କରେ। ତିନିଟି ଦେଶ ଦେଇ ପ୍ରବାହିତ ହେବା ପରେ ବାଂଲାଦେଶରେ ପଦ୍ମା ନଦୀ ଓ ପରେ ମେଘନା ନଦୀ ସହ ଯୋଡ଼ି ହୋଇ ସୃଷ୍ଟି କରେ ବିଶ୍ୱର ସବୁଠୁ ବଡ଼ ନଦୀ ସଙ୍ଗମସ୍ଥଳ। ଯାତ୍ରା ସହ ଭିନ୍ନ ଭିନ୍ନ ନାଁ ଧାରଣ କରେ ବ୍ରହ୍ମପୁତ୍ର। ଏହା ତିବ୍ବତରେ ୟାରଲୁଙ୍ଗ ସ୍ତାଙ୍ଗପୋ ତ ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ଓ ବାଂଲାଦେଶରେ ଯମୁନା ନଦୀ ଭାବେ ଜଣାଶୁଣା। ଆସାମରେ ପ୍ରବେଶ କରିବା ସହ ନଦୀର ନାଁ ବ୍ରହ୍ମପୁତ୍ର ରହିଛି। ଆସାମରେ ନଦୀର ଓସାର ବଢ଼ିବା ସହ ଏହା ପ୍ରାୟ 800 କିଲୋମିଟର ପର୍ଯ୍ୟନ୍ତ ପଶ୍ଚିମ ଦକ୍ଷିଣ ଦିଗରେ ଗତି କରେ, ପରେ ବାଂଲାଦେଶରେ ପ୍ରବେଶ କରେ। ବ୍ରହ୍ମପୁତ୍ରକୁ ରୋକିପାରିବ କି ଚୀନ୍? ବ୍ରହ୍ମପୁତ୍ରକୁ ସମ୍ପୂର୍ଣ୍ଣ ଭାବେ ରୋକିପାରିବା ଅସମ୍ଭବ, କାରଣ ଏହା ଭାରତରେ ପ୍ରବାହିତ ହେବା ବେଳେ ନିଜ ଜଳର 40% ଏକାଠି କରେ। ବିଶାଳ ବେସିନ୍ରେ ପରିବର୍ତ୍ତନ ନ କରାଯିବା ପର୍ଯ୍ୟନ୍ତ ଏହା ଭାରତ ଓ ବାଂଲାଦେଶରେ ପ୍ରବାହିତ ହେବ। ତେବେ ବ୍ରହ୍ମପୁତ୍ରର ଜଳ ପ୍ରବାହକୁ ଉପରମୁଣ୍ଡରେ ଚୀନ୍ ନିୟନ୍ତ୍ରଣ କରିପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ଫଳରେ ଅଣମୌସୁମୀ ଋତୁରେ ଭାରତରେ କୃତ୍ରିମ ବନ୍ୟା ବା ମରୁଡ଼ି ସୃଷ୍ଟି କରିପାରିବ ଚୀନ୍। ଏହାସହ ଗ୍ରେଟ୍ ବ୍ୟାଣ୍ଡ ନିକଟରେ ବ୍ରହ୍ମପୁତ୍ର ଉପରେ ଚୀନ୍ର ବିଶାଳ ନଦୀବନ୍ଧ ପ୍ରକଳ୍ପ ଭାରତ ପାଇଁ ଭୂକମ୍ପ ତଥା ରଣନୈତିକ ବିପଦ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞ ଆଶଙ୍କା କରିଛନ୍ତି। କ'ଣ କହୁଛି ଚୀନ୍? ଚୀନ୍ ନିଜ ପ୍ରସ୍ତାବିତ ଜଳବିଦ୍ୟୁତ୍ ନଦୀବନ୍ଧ ପ୍ରକଳ୍ପକୁ ନେଇ କରାଯାଉଥିବା ଆଶଙ୍କାକୁ ଷଡ଼ଯନ୍ତ୍ର କହି ଖାରଜ କରିଛି। ଏହାଦ୍ୱାରା ନଦୀର ପ୍ରବାହ ସେଭଳି ପ୍ରଭାବିତ ହେବନି କିମ୍ବା ତଳମୁଣ୍ଡରେ ଥିବା ଦେଶଙ୍କ ଅଧିକାର କ୍ଷୁଣ୍ଣ ହେବନି ବୋଲି ଚୀନ୍ କହିଛି। ତିବ୍ବତର ମେଦୋଗ କାଉଣ୍ଟିରେ ଥିବା ଏହି ନଦୀବନ୍ଧ ନେଇ ବର୍ଷ ବର୍ଷ ଧରି ବୈଜ୍ଞାନିକ ମୂଲ୍ୟାଙ୍କନ କରାଯାଇଛି। ଏଥିରେ ସୁରକ୍ଷା ତଥା ପରିବେଶ ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଇଥିବା ଗତବର୍ଷ ଡିସେମ୍ବରରେ ଚୀନ୍ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଥିଲେ। ପ୍ରକଳ୍ପ ତଳମୁଣ୍ଡରେ ଥିବା ଦେଶ ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବନି ବୋଲି ସେ କହିଥିଲେ। ତେବେ ବିଶେଷଜ୍ଞ ଚୀନ୍ର ଆଶ୍ୱାସନାକୁ ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି। 2024ରେ Journal of Indo Pacific Affairs ଗବେଷଣା ଅନୁସାରେ ପ୍ରକଳ୍ପ ଦ୍ୱାରା ତଳମୁଣ୍ଡରେ ନଦୀର ଜଳ ପ୍ରବାହରେ ବାଧା ସୃଷ୍ଟି ହୋଇପାରେ। ଫଳରେ ଭାରତର ପୂର୍ବୋତ୍ତର ରାଜ୍ୟ ଓ ବାଂଲାଦେଶ ଡେଲ୍ଟାରେ ଚାଷ ଉପରେ ପ୍ରଭାବ ପଡ଼ିପାରେ। ବାଂଲାଦେଶର ପରିବେଶ ମନ୍ତ୍ରଣାଳୟର 2022 ରିପୋର୍ଟ ଅନୁସାରେ ବ୍ରହ୍ମପୁତ୍ରର ପ୍ରବାହରେ 5% ହ୍ରାସ ହେଲେ କିଛି ଅଞ୍ଚଳରେ କୃଷି ଉତ୍ପାଦନ 15% କମିପାରେ। ଫଳରେ ଖାଦ୍ୟ ସୁରକ୍ଷାକୁ ବିପଦ ଆସିପାରେ। ତେଣୁ ଭାରତକୁ ଚୀନ୍ ସହ ବ୍ରହ୍ମପୁତ୍ର ପ୍ରସଙ୍ଗରେ କୂଟନୈତିକ ମୁକାବିଲା କରିବାକୁ ପଡ଼ିବ, ଯେମିତିକି ପାକିସ୍ତାନକୁ ତ୍ରିପାକ୍ଷିକ ପ୍ରସଙ୍ଗରେ ହସ୍ତକ୍ଷେପ କରିବାର ସୁଯୋଗ ନ ମିଳେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.